ଗ୍ରାମଗୁଡ଼ିକରେ ତ୍ୱରିତ ଏବଂ ସାମଗ୍ରିକ ବିକାଶ କରିବା ପାଇଁ ବହୁ ସମୟରେ ବିଭିନ୍ନ ଯୋଜନା ବିଭିନ୍ନ ସରକାର ସମୟରେ ହେଇଥିଲା। କିନ୍ତୁ ସମ୍ଭବତଃ ପ୍ରାୟ ଯାହା, ହଁ, ପ୍ରାୟତଃ ଯାହା ଆପଣମାନେ ଜାଣିଛନ୍ତି, ମୁଁ ବି ଲମ୍ବା ରାଜନୀତି କ୍ୟାରିୟର ଭିତରେ ଦେଖିଛି, ସବୁ ଯୋଜନା ଗୁଡ଼ିକ ଯେଉଁ ଉଦ୍ଦେଶ୍ୟ ଅନୁସାରେ, ଲକ୍ଷ୍ୟ ଅନୁସାରେ ଆମର ମିଶନ ଥାଏ, ତାହା ଫଳପ୍ରଦ ବା ଅଶେଷ ଭାବରେ ସଫଳତା ଆମେ ଅର୍ଜନ କରିପାରି ନାହାନ୍ତି ବିଗତ ଦିନମାନଙ୍କରେ। ଗତ ସରକାର ଭଳିଆ ଗତ ସରକାର ମଧ୍ୟ ସେଇଭଳି ଭାବରେ ଯୋଜନା ଆରମ୍ଭ କରନ୍ତି ନିର୍ବାଚନ ଜଷ୍ଟ ପୂର୍ବରୁ ଏବଂ ଯୋଜନା ଗୁଡ଼ିକ ଆରମ୍ଭ କରିଦେଲା ପରେ ବିଧାନସଭା ନିର୍ବାଚନ, ସାଧାରଣ ନିର୍ବାଚନ ଆରମ୍ଭ ହୋଇଯାଏ, ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯୋଜନା ଗୁଡ଼ିକ ବନ୍ଦ କରିଦିଅନ୍ତି।
ନବୀନ ପଟ୍ଟନାୟକ କ୍ଷମତାନୁ ଯିବାର 7-8 ମାସ ହେଲାନ, ହେଲେ ଇହାଦେ ବି ଗୁଟେ ଉତାରୁ ଗୁଟେ ରିପୋର୍ଟ ଏନ୍ତା ଆସୁଛେ ଯେନେ ତାଙ୍କର ସମିଆକେ ଯେତେବେଲେ ସେ କ୍ଷମତାନେ ଥିଲେ, ତାଙ୍କର ସରକାର ଇରାଏ ଯେ ଚାଲିଥିଲା, ସେ ସମିଆ ବେଲକେ ଯେନ୍ ସବୁ ମାନେ ଭଲ୍ କାମ ହେଇଛେ, ସଫଳତା ଓଡ଼ିଶାକେ ମିଲୁଛେ, ସେ ନେଇକରି ଗୁଟେ ଉତାରୁ ଗୁଟେ ରିପୋର୍ଟ ଆସୁଛେ ଆର୍ ସରକାରଙ୍କୁ ପ୍ରଶଂସା କରାଯାଉଛେ। ଓଡ଼ିଶା ମାନେ କେତେ ବଦଲିଛେ ତାର ପ୍ରମାଣ ବି ଆସୁଛି। ପହଲାନୁ ଯେତେବେଲେ ଏଇ ପ୍ରକାର ରିପୋର୍ଟ ମାନେ ଆସୁଥିଲା, ସେତେବେଲେ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରାଯାଉଥିଲା ଯେ ମାନେ ଘିନା ଯାଇଛି ସବୁ, ହେତାର କିଛି ଗୁରୁତ୍ୱ ନାଇଁନ। କିନ୍ତୁ ଇହାଦେ ଯେତେବେଲେ ସେ ଆର୍ କ୍ଷମତା ନାଇଁନ, ଡବଲ ଇଞ୍ଜିନ୍ ସରକାର ଚାଲିଛି, ମାନେ ଇନେ ବି ବିଜେପି ଶାସନରେ ଅଛି ଆର୍ ରିପୋର୍ଟ ଆସୁଛି 22-23 ମସିହାର କାମକେ ପ୍ରଶଂସା କରାଯାଉଛି ବେଲେ ସେତେବେଲେ ତ ଇନେ ବିଜେପି ଶାସନରେ ବି ନାଇଁ ଥାଇ, ସେତେବେଳେ ନବୀନ ପଟ୍ଟନାୟକଙ୍କର ଶାସନ ଚାଲିଥିଲା, ସେ ମୁଖ୍ୟମନ୍ତ୍ରୀ ଥିଲେ। ତ ସେତେବେଲର କାମ ମାନଙ୍କୁ ନେଇକିରି ଇହାଦେ ଯେନ୍ ପ୍ରଶଂସା କରାଯାଉଛି, ଆର୍ ଖାସ କରି କରି ଯେତେବେଲେ ମାନେ ଇହାଦେ ସିଏମ୍ଓ ଓଡ଼ିଶାରୁ ଟ୍ୱିଟ୍ କରାଯାଉଛି ସେ ରିପୋର୍ଟକେ ନେଇକିରି, ବେଲେ ଫିର୍ କାଣା ଧରାଯିବା? ଯେନ୍ଟା ଶାସକ ଦଳର ନେତାମାନେ କହୁଛନ୍ ମାନେ ଲାଗ ଲାଗ ପହିଲା ତ ଓଡ଼ିଆ ଅସ୍ମିତା, ଆର୍ ତାରପରେ ଯେତେବେଲେ ସରକାର ଆସିଲା, ଯେନ୍ ଆଡ଼େ ଗଲେ, ଯେନ୍ ଭାଷଣ ଶୁଣିଲେ, ନବୀନ ପଟ୍ଟନାୟକଙ୍କର ସମୟାନେ କିଛି ନାଇଁ ହେଇଥାଇ, ମାନେ ନବୀନ ପଟ୍ଟନାୟକ କିଛି ନାଇଁ କରିଥାଏ, ଏତ୍କି ଗୋଟେ ଲମ୍ବା ସମୟା ଥିଲେ ଯଦି ସେତ୍କି ଦେଖାଯିବା ବୋଲେ, ସେ ଭାଷଣକେ ଯଦି ଶେଷକେ ବୁଝାଯିବା ବୋଲେ ଯଦି କିଛି ନାଇଁ ହେଇଥାଇ ବେଲେ 22-23 ଆର୍ଥିକ ପରିଚାଳନା ଫିସ୍କାଲ ହେଲ୍ଥ ଇଣ୍ଡେକ୍ସରେ ନୀତି ଆୟୋଗ ଆଡ଼ୁ ଗୋଟେ ରିପୋର୍ଟ ଆସିଛେ ଯେନେ ଓଡ଼ିଶା 1 ନମ୍ବରରେ ଅଛି, ତଲକେ ଛତିଶଗଡ଼ ଅଛି। ଆଉ ଏଇଟା 22-23ର କଥା। ସିଏମ୍ଓ ଓଡ଼ିଶାରୁ ଟ୍ୱିଟ୍ ହେଇଛି, ଏବେ ଟ୍ୱିଟ୍ ହେଇଛି ଯେତେବେଳେ କି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଛନ୍, କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହେଇଛନ୍ 2024 ଜୁନ୍ରୁ, 2022-23 ବେଲକେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ। ତ ସେ ଯେନ୍ ଟ୍ୱିଟ୍ ଆର୍ ସେନେ ଯେନ୍ ଗୋଟେ ଲିଙ୍କ ଅଛେ, ସେନର ଯଦି ଡାଟାକେ ଦେଖାଯିବା ବୋଲେ ସରକାରଙ୍କର କାମକେ ତ ପ୍ରଶଂସା କରିକିରି ଟ୍ୱିଟ୍ କରିଛନ୍, କିନ୍ତୁ ତାର ଅର୍ଥ ହେଲା ନିଜେ ବି ମାନିଛନ୍ ଯେ ଯେନ୍ ସମୟରେ ନବୀନ ପଟ୍ଟନାୟକ ଇ ରାଜ୍ୟର ନେତୃତ୍ୱ ନେଲେ, ସେ ସମୟରେ ଯେନ୍ ପ୍ରକାର ଅବସ୍ଥା ଥିଲା ଆର୍ ଯେତେବେଳେ ତକ୍ ଛାଡ଼ଲେ ସେ ଭିତରେ ମାନେ ଯାହା ଯାହା କାମ ହେଇଛି ତାର ପ୍ରମାଣ ହଉଛି ଯେ କାମ ହେଇଛେ ବୋଲିକରି ଇ ସବୁ ରିପୋର୍ଟ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଆଡ଼େ ବି ଯାଉଛନ୍, ଯଦି ତାଙ୍କର ଭାଷଣ ମାନେ ଶୁଣବେ ବେଲେ ଟିକେ ହେଲେ ବି ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଥିସନ୍, ତାଙ୍କର ସରକାର ସମିଆକେ ଟାର୍ଗେଟ କରିଥିସନ୍, ବାକି ନେତାମାନେ ବି ସମାନ। ଅବଶ୍ୟ ସେମାନେ ଇଟା ବି ପାସରି ଦେସନ୍, ସେ ଯେନ୍ 24 ବରଷ ସେନେ ନିଜେ ବି ନବୀନ ପଟ୍ଟନାୟକଙ୍କ ନେତୃତ୍ୱନେ କାମ କରିଥିଲେ, ବେଲେ ସେଟା ଯାହା ବି ହଉ 24 ବର୍ଷର ସମିଆକେ ଟାର୍ଗେଟ କରିଥିସନ୍। କିନ୍ତୁ ଏନ୍ତା କାଣା ହଉଛି ଯେ ଗୁଟେ ଆଡ଼େ ରାଜ୍ୟନେ ନେତାମାନେ ଟାର୍ଗେଟ କରୁଛନ୍ ନବୀନ ପଟ୍ଟନାୟକ କି, ଆର୍ ଗୁଟେ ଆଡ଼େ କେନ୍ଦ୍ରନୁ ରିପୋର୍ଟ ଆସୁଛି ଯେନେ କି ମାନେ କେତେବେଲେ ଜଳ ପରିଚାଳନା, କେତେବେଲେ ପଞ୍ଚାୟତିରାଜରେ ମାନେ ଭିନ୍ନ ଭିନ୍ନ କାମର ଲାଗି ପୁରସ୍କାର, କେତେବେଲେ ପବ୍ଲିକ ଟ୍ରାନ୍ସପୋର୍ଟ ଦିଗେ ପ୍ରଶଂସା, ହେନ୍ତା ଭିନ୍ନ ଭିନ୍ନ ମାନେ ନାଗରିକ ସଶକ୍ତିକରଣ, ଇ ସବୁ ଦିଗେ କିଛି ନା କିଛି ଏନ୍ତା ରିପୋର୍ଟ ଆସୁଛେ ସମିଆ ସମିଆନେ ଯେନେ ଓଡ଼ିଶାର ମାନେ ସଫଳତାକେ ଦେଖାଯାଉଛେ, ଓଡ଼ିଶାର କାମକେ ପ୍ରଶଂସା କରାଯାଉଛେ। ଆର୍ ଇହାଦେ ଯେନ୍ ଗୋଟେ ରିପୋର୍ଟ ଆସିଛେ, ଫିସ୍କାଲ ହେଲ୍ଥ ଇଣ୍ଡେକ୍ସ, ମାନେ 22-23ର ସେଟା ରିପୋର୍ଟ ଆଏ, ଆର୍ଥିକ ପରିଚାଳନା କେନ୍ତା ହିସାବେ ଓଡ଼ିଶା ନେ ହେଇଛେ ସେଟାକେ ଯଦି ଦେଖାଯିବା ବେଲେ 1 ନମ୍ବରରେ ଓଡ଼ିଶା ଅଛି। ଆର୍ ସେ 22-23ରେ ଏକା ଯେନ୍ ଟପ୍ 5ରେ ଅଛେ, ମାନେ ଯେନ୍ 5ଟା, ସେନେ 1 ନମ୍ବରରେ ଓଡ଼ିଶା, 2 ନମ୍ବରରେ ଛତିଶଗଡ଼ ଆଉ ଝାଡ଼ଖଣ୍ଡ ଅଛି, ଗୋଆ, ଗୁଜରାଟ। ତ ଛତିଶଗଡ଼ରେ ବି 2022-23 ବେଲକେ କାହାର ସରକାର ଥିଲା? ଇନେ ତ ନବୀନ ପଟ୍ଟନାୟକଙ୍କର ସରକାର ଥିଲା ଓଡ଼ିଶାରେ, ଝାଡ଼ଖଣ୍ଡରେ ବି। ଆର୍ ସେ ରିପୋର୍ଟ ତ ମାନେ ସିଆଡ଼ୁ ଆସିଛି, ଇନେ କିଛି ନିଜେ କିଏ କଲାଟା ନାଇଁ ସେ। ବେଲେ ଇହାଦେ ଫେର୍ କାଣା ଧରାଯିବା? ଯେନ୍ 24 ବର୍ଷ ହେଲା କିଛି ନାଇଁ ହେଇ, କିଛି ନାଇଁ ହେଇ ସେ ଗୀତ ଯେନ୍ ବାଜୁଛେ ସେଟା ଠିକ୍ କି ଇ ସବୁ ଯାହା ଡାଟା ଆସିଛେ ଇଟା ସବୁ ଠିକ୍, ସେଟା ହଉଛେ ପ୍ରଶ୍ନ। ଫିସ୍କାଲ ହେଲ୍ଥ ଇଣ୍ଡେକ୍ସ 67.8, ଓଡ଼ିଶାର ମାନେ 2022ରେ 23ରେ ର୍ୟାଙ୍କ ହଉଛେ 1। କ୍ୱାଲିଟି ଅଫ୍ ଏକ୍ସପେଣ୍ଡିଚର ସେନେ 52, revenue mobilisation 69.9, fiscal prudence 54, debt index 99, debt sustainability 64। ମାନେ ଯଦି କ୍ୱାଲିଟି ଅଫ୍ ଏକ୍ସପେଣ୍ଡିଚର କେ ଦେଖାଯିବା ବେଲେ ଓଡ଼ିଶାର 52 ଅଛେ, ଛତିଶଗଡ଼ର 55.1 ଅଛି। କିନ୍ତୁ ଯଦି ଡେପ୍ଟ ଇଣ୍ଡେକ୍ସ କେ ଦେଖାଯିବା ବେଲେ 99। ଋଣର ଯେନ୍ କଥା ସବୁବେଲେ ନବୀନ ପଟ୍ଟନାୟକ ଯେତେବେଲେ ମୁଖ୍ୟମନ୍ତ୍ରୀ ଥିଲେ ଆରୁ ତାକେ ନେଇକିରି ସବୁବେଲେ ପ୍ରଶ୍ନ ଉଠୁଥିଲା ଯେ ଋଣ ଭାରନେ ମାନେ ଓଡ଼ିଶା କେତେ ଘାଣ୍ଟି ହେବା କାଣା, ଏସବୁ କଥା ଯେନ୍ ଉଠୁଥିଲା, ଇ ରିପୋର୍ଟ ଅନୁସାରେ ଯଦି ଦେଖାଯିବା ବେଲେ 99 ମିଲିଛେ। ତ ସେଟା ଫେର୍ କାଣା ଡେପ୍ଟ ଇଣ୍ଡେକ୍ସ। ତ ସେ ସବୁ ହିସାବରେ ଓଡ଼ିଶା ମାନେ FHI score ଯେନ୍ଟା 67.8 ଅଛି, ନମ୍ବର 1 ର୍ୟାଙ୍କ ଅଛି। ଆଉ CMO ଓଡ଼ିଶାରୁ ଏକା ଟ୍ୱିଟ୍ ହେଇଛି। Revenue mobilisation, quality of expenditure, debt index, ମାନେ ଏସବୁ ବହୁତ ଗୁରୁତ୍ୱ ରଖ୍ସି ଗୋଟେ ରାଜ୍ୟର ଲାଗି। ତ ଇ ଯେନ୍ ମାନେ ଯାହା ବି ଆସିଛି ଓଡ଼ିଶା ନମ୍ବର 1 ହେଇଛି, ମାନେ ଯେନ୍ ମଡେଲର କଥା ପଡ଼ିଥିସି, ଇ ରାଜ୍ୟ ମଡେଲ ସାରା ଦେଶ ନେ, ସେ ରାଜ୍ୟ ମଡେଲ ସାରା ଦେଶ ନେ, ତ କଥା ହେଲା ଯେ ଇହାଦେ ଓଡ଼ିଶା ଗୋଟେ ମଡେଲ ଆଏ ସବୁ ଦିଗୁ ଯଦି ଦେଖାଯିବା ବେଲେ ଓଡ଼ିଶା ଗୋଟେ ମଡେଲ ଆଏ। କାରଣ ମାନେ ପ୍ରାକୃତିକ ଦୁର୍ବିପାକ, ସେଟା ବାତ୍ୟା ହେଲା, ବଏଡ଼ ହେଲା, ମର୍ଡି ହେଲା, ପଶ୍ଚିମ ଓଡ଼ିଶାନେ ମର୍ଡି କେତନି କେତେ ହଉଥିଲା। ତ ସେ ସବୁ ଭିତରୁ ଗୋଟେ ରାଇଜ ଉଠିକିରି ଭିନ୍ନ ଭିନ୍ନ ମାନେ ଗଲା ଯଦି କେତେ ବର୍ଷ ଭିତରେ ଦେଖାଯିବା ବେଲେ BSKY Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, କାଳିଆ, ଏସବୁ ଯେନ୍ଟା ବି ଲୋକଙ୍କର ଲାଗି ଥିଲା ସବୁ ଯୋଜନା ମାନେ ଯେନ୍ଥିରେ କି ମାନେ ପଇସା ଆସୁଥିଲା ଆର୍ ଲୋକଙ୍କୁ ସିଧାସଳଖ ତାର ସୁବିଧା ମିଲୁଥିଲା। ଇଥିର୍ ଲାଗି ଯେ ଯେତେବେଲେ ରାଜସ୍ୱ ବଳକା ହେଇପାରବା, ମାନେ ପଇସା ଯେତେବେଲେ ଥିବା ସେତେବେଲେ ଭିନ୍ନ ଭିନ୍ନ ଦିଗେ ଖର୍ଚ୍ଚା କରାଯାଇପାରବା। ସେଟା ଭିନ୍ନ ଭିନ୍ନ ବିକାଶମୂଳକ ଯୋଜନା ହଉ କି ଯେନ୍ଟା ଲୋକଙ୍କର ଲାଗି ମାନେ ସୁବିଧା ହଉ, ସ୍କିମ୍ ମାନେ ହଉ, ସବୁ ଯୋଜନା ମାନେ ହଉ, ସେତେବେଲେ ସେ ଅଧିକାନୁ ଅଧିକା ପଇସା ଦିଆଯାଇପାରବା। ତ ସେ ଯେନ୍ ମାନେ ଗୋଟେ ଯେନ୍ ରୂପାନ୍ତରଣ ହେଲା, ମାନେ ସେ ରୂପାନ୍ତରଣ ଶବ୍ଦକେ ନେଇକିରି ବି ବହୁତ ଟାର୍ଗେଟ କରାଯାଉଥିଲା ନବୀନ ପଟ୍ଟନାୟକଙ୍କୁ, ଟ୍ରାନ୍ସଫର୍ମେସନ୍। ତ ଇ ଯେନ୍ ଯାହା ରିପୋର୍ଟ ଆସୁଛି, ଯଦି ଟ୍ରାନ୍ସଫର୍ମେସନ୍ ନାଇଁ ହେଇ 5T କେ ତ ଟାର୍ଗେଟ କରାଯାଉଥିଲା, କିନ୍ତୁ ସେ 5T ଯାହା ହଉ ତାର ଯେନ୍ ଲାଷ୍ଟ ଟି ଟ୍ରାନ୍ସଫର୍ମେସନ୍ ରୂପାନ୍ତରଣ, ସେଟା ଯଦି କେନ୍ସି ବି ହିସାବରେ ନାଇଁ ହେଇ ବେଲେ ଇ ରିପୋର୍ଟ ଫେର୍ ଭୁଲ ଆଜ୍ଞା, ସେଟା ହଉଛେ କଥା। କାରଣ ଗୁଟେ ଆଡ଼େ ମାନେ ସକାଲୁ ବେଲବୁଡ଼ା 24 ବର୍ଷ ନେ କିଛି ନାଇଁ ହେଇ ସେ ଗୀତ ବାଜୁଛେ, ନବୀନ ପଟ୍ଟନାୟକଙ୍କୁ ମାନେ ତାଙ୍କର ବିରୋଧୀ ମାନେ ଗାଲି ଲାଗି ଚାଲିଛନ୍ ଯେ କିଛି ନାଇଁ କଲେ। ବେଲେ ଏତ୍କି ଯେନ୍ ବଡ଼ ବଡ଼ ଇଭେଣ୍ଟ ଆୟୋଜନ ହଉଛେ, ଏତ୍କି ଯେନ୍ ଭିତ୍ତିଭୂମିର ବିକାଶ ହେଇଛି, ବେଲେ ଇଟା କେଭେ ହେଇଛି ତାହେଲେ? ଗଲା 7-8 ମାସ ଭିତରେ ତ ନାଇଁ ହେଇ, ଗୋଟେ ଲମ୍ବା ସମୟ ଧରିକିରି ମାନେ ଏଇ ରାଜ୍ୟ ବହୁତ ଅସୁବିଧା ଦେଖିକରି ଆସିଛେ, ଲଢ଼ିଛନ୍ ରାଜ୍ୟର ଲୋକମାନେ। ଆର୍ ସେନେ ଯେତେବେଲେ ମାନେ ଇଚ୍ଛା ଶକ୍ତି, ରାଜନୀତିକ ଇଚ୍ଛା ଶକ୍ତି ମିଶିଛେ, ଇ ପ୍ରକାର ରେଜଲ୍ଟ ଆଜି ସବୁ ଦେଖବାର୍କେ ମିଲୁଛେ। ତ ବଡ଼ କଥା ହେଲା ଯେ ମାନେ କଥା ହେଲା ଗୁଟେ ନ ଯେ ଯଦି 24 ବର୍ଷ କିଛି ନାହିଁ ଆର୍ ଇ ଯେନ୍ ରେଜଲ୍ଟ, ମାନେ ସେ କଥା ଆର୍ ଇ ଡାଟା ଇତାର ଭିତରେ ଫରକ ଆସୁଛେ, ତ କେନ୍ଟା ସତ୍ ବୋଲିକିରି ଧରାଯିବା? ମାନେ ଯେନ୍ଟା ସବୁବେଲେ ଶୁନବାର୍କେ ମିଲୁଛେ, ଲୋକଙ୍କୁ କୁହାଯାଉଛେ ଯେ କିଛି ନାଇଁ କରି ବୋଲିକିରି, ସେଟା ସତ୍ ଆଏ କି ଯେନ୍ ଯାହା ଡାଟା ଆସୁଛେ ଇଟା ସତ୍ ଆଏ? ଜୁହାର।